ଗପ ହେଲେ ବି ସତ। ଏ କାହାଣୀ କେବଳ ଆମେ ବହିରେ ପଢ଼ିଥିଲୁ, କିନ୍ତୁ ଆଜି ଆମେ ଆଖି ସାମ୍ନାରେ ଦେଖିପାରୁଛୁ ଯେ କି ଯାହା ଆମେ ବହିରେ ପଢ଼ିଥିଲୁ, ସେଇଟା ଆଜି ସ୍ପଷ୍ଟ ପ୍ରମାଣ କରି ଦେଖାହେଇଛି। ଗୋଟେ କୁଆ ବହିରେ ପଢ଼ିଥିଲୁ କି ଗୋଟେ ପାତ୍ରରେ ପାଣି ଥିଲା, ସେଥିରେ କମ୍ ପାଣି ଥିବାରୁ କାଉଟି ପିଇବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ତା'ର ଥଣ୍ଟ ପାଇନଥିଲା। ସେ ପାଖରେ ପଡ଼ିଥିବା କିଛି ଗୋଡ଼ି ଉଠେଇ ଆଣି ସେଥିରେ ପକାଇଥିଲା ଏବଂ ପାତ୍ରଟି ଫୁଲ୍ ହେଇଗଲା ପରେ ସେ ଖୁସିରେ ପାଣି ପିଇ ଉଡ଼ି ଯାଇଥିଲା। ତ ଏମିତି ଆମେ ବହିରେ ପଢ଼ିଥିଲୁ, କିନ୍ତୁ ଆଜି ଆପଣମାନେ ଦେଖୁଥିବେ ଗୋଟେ ବଟଲରେ କିଛି ପାଣି ଅଛି, କିନ୍ତୁ କାଉର ଥଣ୍ଟଟି ବୁଡ଼ୁନି। ତ ସେ ଯାହାଫଳରେ କି ଗୋଡ଼ି ଗୁଡ଼ିଏ ପାଖରେ ପଡ଼ିଥାଏ, ତାକୁ ଉଠେଇ ସେ ବଟଲରେ ପୁରଉଛି। ବଟଲ ଫୁଲ୍ ହେଲା ପରେ ସେ ପାଣି ପିଇ ଖୁସିରେ ଉଡ଼ି ଯାଉଛି। ସତରେ ବନ୍ଧୁ, ଏଇଟା ଗପ ହେଲେ ବି ସତ। ଏଇଟା ଆମେ ଛୋଟବେଳେ ବହିରେ ପଢ଼ିଥିଲୁ। ଏହାର ପ୍ରକୃତ ପ୍ରମାଣ ଆଜିକା ଦିନରେ କାଉ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ କୁଆ, ଯିଏକି ଆମେ ବହିରେ ଯାହା ପଢ଼ିଥିଲୁ, ସେଟାର ସ୍ପଷ୍ଟ ପ୍ରମାଣ ଆପଣଙ୍କ ଆଖି ଆଗରେ ଅଛି। ପାତ୍ରରେ କିଛି କମ୍।